ଅପେକ୍ଷା କରିଥାଉଛନ୍ତି, ଆସୁଛନ୍ତି, ପାନ ନେଉଛନ୍ତି। ପୁଣି ସନ୍ଧ୍ୟାବେଳେ ଆଉ ଥରେ ଭିଡ଼ ହେବ। ସକାଳୁ ଗୋଟେ ମାଡ଼ ଭିଡ଼ ହେଲା, ସନ୍ଧ୍ୟାବେଳକୁ ଆଉ ଥରେ ଭିଡ଼ ହେବ। ଆଉ ରଜ ପାନ ପାଇଁ ତ ଗୋଟେ 15-17 ଭେରାଇଟି ମସଲା ପଡ଼ୁଛି ପାନରେ। ମିଠା ପତ୍ରରେ ଦିଆହେଉଛି, ଏଇଟା ବଙ୍ଗାଳୀ ପତ୍ର ବି ନାହିଁ, ତାର ପତ୍ର ଅଲଗା ଆସୁଛି କଲିକତାରୁ। ମିଠା ପତ୍ରରେ ପାନ ଦିଆହେଉଛି। ଚେରି ଫେରି ନାନା ଖଜରା ଫଜରା, ତୁମର ପୁସ୍ତା, ଏସବୁ ସୌମ୍ପ, ଅଳେଇଚ, ଲବଙ୍ଗ, ନଡ଼ିଆ ସବୁ ପଡ଼ିକିରି ପାନ ତିଆରି ହେଉଛି। ରଜରେ ଆସୁଛନ୍ତି ଲୋକ, ହସି ମାତି ପାନ ଖାଇ ଯାଉଛନ୍ତି। ଆଉ ଥରେ ଆସୁଛନ୍ତି। ଏବେ ଝିଅ ପିଲାମାନେ ବି ସବୁ ବାହାରିବେ ଏବେ ପାନ ପାଇଁ ବୋଲି। ପୁଡ଼ିଆର ଯୁଗ ତ ଚାଲିଛି, ମାତ୍ର ମିଠା ପାନ ଗୋଟେ ରଜ ହେଲା ବୋଲି ଗୋଟେ ସ୍ପେଶାଲ ମିଠା ଗୋଟେ ରହୁଛି, ସେଥିପାଇଁ ଲୋକ ଚାହିଦାରେ ଆସୁଛନ୍ତି ସବୁ ପାନ ଖାଇବା ପାଇଁ। ଆଉ ମୋ ଦୋକାନରେ ବି ପାନ ଯାହାକି ରଜରେ ତାଠୁ ଆଉ ଟିକେ ସ୍ପେଶାଲ ରହୁଛି। 20 ଟଙ୍କା ଅଛି, 40 ଟଙ୍କା ଅଛି, 50 ଟଙ୍କା ଅଛି। କସ୍ତୁରୀ ପଡ଼ିବ, କସ୍ତୁରୀ ପଡ଼ିଲେ ତାର ଗୋଟେ ରେଟ୍ ଅଛି। ଆଉ ଚାନ୍ଦି ବାରାକ ପଡ଼ିଲେ 50 ଟଙ୍କା ପଡ଼ିବ ପାନ। ଏମିତି 10ଟା 12ଟା ପାନ ନେଲେ ଗୋଟେ ପାନ ବି ଫ୍ରି ବି ଦେଇ ଦେଉଛୁ ଆମେ ସର୍ଦାରେ। ସନ୍ଧ୍ୟାବେଳକୁ ତ ଭିଡ଼ ହେବ ବେଶୀ, ଆହୁରି ଖୁସି ମିଳୁଛି। ସବୁ ଲୋକ, ବାହାର ଲୋକ ବି, ଗାଁ ଗହଳିର ଲୋକ ବି ଆଉଛନ୍ତି, ପାନ ନେଉଛନ୍ତି, ଶ୍ରଦ୍ଧା ଆନନ୍ଦରେ ହସି ମାତିକିରି ଯାଉଛନ୍ତି। ଗାଁ ମାନଙ୍କୁ ପ୍ୟାକେଟ୍ ପ୍ୟାକେଟ୍ କରି ନେଉଛନ୍ତି ପାନ। ଆଉ ଏଇଟା ଏବେ ହେବ ଆଜି ଗୋଟେ 30-40 ହଜାର ଟଙ୍କା ଖଣ୍ଡେ ହେବ। 3 ଦିନ ଭିତରେ 60-80 ହଜାର ଟଙ୍କା ଖଣ୍ଡେ ହେବ ପାନର।
8-10 ବର୍ଷ ହେଲା ଖାଉଛୁ ଆଜ୍ଞା, ପ୍ରତି ରଜରେ ଖାଉଛୁ। ଆଉ ଆଙ୍କର ଯେଉଁ ଆଇଟମ୍ ପଡ଼ିଥାଉଛି, ସ୍ପେଶାଲ୍ ଆଇଟମ୍, ପ୍ରତ୍ୟେକ ଲୋକ ଆମର ପଦ୍ମନର ପାନ ନେବା ପାଇଁ ଆକୃଷ୍ଟ ସବୁବେଳେ ପଡ଼ିଥାଉଛି। ତା ନାଁ ମାନେ ଜାଣିନୁ ଆଜ୍ଞା ଆମେ, ମାତ୍ର ଭଲ ଲାଗୁଛି ଖାଇଲେ। ହଁ, ଆମର ସାହି ପଡ଼ିଶା ସମସ୍ତେ ଆକୃଷ୍ଟ ଥାଉଛନ୍ତି। ଏବେ ପାନ ନେଉଛି ମୁଁ, ନହେଲେ ସାହି ପଡ଼ିଶା ସବୁ ଦିଆହେବ। ରଜ ବନଉଛୁ ସାହି ପଡ଼ିଶା ଦେଇକିରି। ଗୋଟେ ସ୍ପେଶାଲ୍ ଡେ ଆଜ୍ଞା ରଜ ପାଇଁ ପାନଟା। ଆମର ଏପଟେ ସେତେ ଧୁମଧାମରେ ମାନୁନାହାନ୍ତି, କିନ୍ତୁ କଟକ ସାଇଡ଼୍ରେ ଏ ରଜକୁ ପୁରା ଧୁମଧାମରେ ମାନୁଛନ୍ତି ଆଜ୍ଞା। ମୁଁ ତ ଆଜି ନେଇଛି, କାଲି କ'ଣ ହେଉଛି କି? ଯଦି ଘରେ କହିବେ ନିଆ ହେବ କାଲିକି। ନେଉଛି ଆଜ୍ଞା, 8-10 ବର୍ଷ ନେଉଛି ଆଜ୍ଞା ମୁଁ, ପାଖାପାଖି ତ 10 ବର୍ଷ ହେଇଗଲା। ଅନ୍ୟ ଦିନରେ ପାନ ଖାଇବାଟା ଗୋଟେ ତାର ମଜା ଗୋଟେ ଅଲଗା, ଆଉ ରଜରେ ପାନ ଖାଇବା ତାର ଗୋଟେ ଅଲଗା।